ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଳି ବ୍ଲକ ଅନ୍ତର୍ଗତ କୋଳିଡିହ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ 5T ଯୋଜନା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ହେମନ୍ତ ଧଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଯୁଧିଷ୍ଠିର ନାୟକଙ୍କ ସହଯୋଗରେ ତହସିଲଦାର ତପନ କୁମାର ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। କୋଳିଡିହ ପଞ୍ଚାୟତର ଶତାଧିକ ଜନସାଧାରଣ ସେମାନେ ସେମାନଙ୍କର ସରକାରୀ ସାହାଯ୍ୟରୁ ବଞ୍ଚିତ ରହିଥିବାରୁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ଆସି ପ୍ରଶାସନିକ ଅଧିକାରୀଙ୍କ ଏଭଳି ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି।
ସରପଞ୍ଚ ହେମନ୍ତ କୁମାର ଦଳ। ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଆମର କଲେକ୍ଟର ମହୋଦୟଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ସେମାନଙ୍କର ଯେଉଁ ଉଚ୍ଚ ସ୍ତରର ଚିନ୍ତାଧାରା ଆଉ ବିଚାରକୁ ଆମେ କୃତଜ୍ଞତା ଜଣାଉଛୁ। ଆଜି ଲୋକ ସମସ୍ତେ ଦୌଡ଼ୁଥିଲେ କେଉଁଠି ପ୍ରଶାସନ ପାଖକୁ, ଆଜି ପ୍ରଶାସନ ଆଜି ଆସି ଆମ ପଞ୍ଚାୟତରେ ପହଞ୍ଚି ପାରିଛି ପଲ୍ଲୀରେ। ସାଧାରଣ ଲୋକ ବହୁତ ଉତ୍ସାହିତ ଏଥିରେ। ବର୍ଷା ଖାତିର ନ କରି ବି ବହୁ ପରିମାଣର ଲୋକ ଆସିଛନ୍ତି। ସେମାନଙ୍କର ଛୋଟ ମୋଟ ଯାହା ଭଲ ମନ୍ଦ ଅସୁବିଧା ଅଛି, ପ୍ରଶାସନ ପାଖରେ ରଖିପାରୁଛନ୍ତି। ଆଉ ଏଥିପାଇଁ ଆମେ ବହୁତ ଖୁସି ଆଉ କୋଇଡ଼ ପଞ୍ଚାୟତ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କେତେ ସଫଳ ହେବ ବୋଲି ଭାବୁଛନ୍ତି?
ପଲ୍ଲୀରେ ପ୍ରଶାସନ ବହୁତ ପରିମାଣରେ ସଫଳ ହେବ ବୋଲି ଭାବୁଛୁ, କାହିଁକିନା ଲୋକଙ୍କର ଯେଉଁ ମନର କଥା ସେମାନେ ଖୋଲିକି ପ୍ରଶାସନ ସାମ୍ନାରେ କହିପାରୁଛନ୍ତି। ଗୋଟେ ଅଫିସ ଗଲେ ସାଧାରଣ ଲୋକଙ୍କ ଭିତରେ ଯେଉଁ ଡର, ଏତେ ଦୂର ଯାଇ ପହଞ୍ଚିବା ତାଙ୍କ ଦ୍ୱାରା ସମ୍ଭବ ହେଉନଥିଲା। ଆଜି ପ୍ରଶାସନ ଯେହେତୁ ତାଙ୍କ ପାଖକୁ ଆସିଛି, ତେଣୁ ସେମାନେ ଖୋଲା ମନରେ ସବୁକିଛି ତାଙ୍କର କହିପାରୁଛନ୍ତି, ସବୁ ଜିନିଷ ଜଣାଉଛନ୍ତି। ତେଣୁ ପ୍ରଶାସନ ଆର ଯଦି ଠିକ୍ ବିଚାର କରିବେ, ତାହେଲେ ଆଗାମୀ ଦିନରେ ଏସବୁ କିଛି ସମସ୍ୟା ରହିବନି ଆଉ ସାଧାରଣ ଲୋକଙ୍କର ବହୁତ ଡେଭଲପମେଣ୍ଟ ହେବ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଯୁଧିଷ୍ଠିର ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, କୋଳିଡିହ ଗ୍ରାମ ପଞ୍ଚାୟତ।
ସାର୍, ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ, ସେ ବିଷୟରେ କ'ଣ କହିବେ ଆପଣ?
ଏ ଓଡ଼ିଶା ରାଜ୍ୟ ସରକାରଙ୍କ ଏହା ଏକ ମହତ ଉଦ୍ଦେଶ୍ୟ, ସମସ୍ତ ଲୋକ କେମିତି ପ୍ରଶାସନ ନିକଟରେ ଆସିକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୁଅନ୍ତୁ ଏବଂ ତାଙ୍କର ଯେଉଁ ଅଛି ପ୍ରାପ୍ୟ ବା ଅଭିଯୋଗ ଏବଂ ଯେଉଁ ସରକାର ସହଯୋଗ ପାଇବା କଥା, ସେମାନେ କେମିତି ପ୍ରତ୍ୟକ୍ଷ ଭାବରେ ଏଠି ଜଡ଼ିତ ହୋଇ ସେ ସୁଯୋଗ ନେବାର ସୁଯୋଗ ନିଅନ୍ତୁ। ଆଉ ଏବଂ ଆଜି ମଧ୍ୟ କାର୍ଯ୍ୟକ୍ରମ
ଆଜି ଆମେ ଦେଖୁଛୁ ଆପଣଙ୍କ ଯେଉଁ ବର୍ଷା ବି ହେଇକି ତଥାପି ଲୋକଙ୍କ ସଂଖ୍ୟା ଭଲ ଅଛି, ସେ ବିଷୟରେ କ'ଣ କହିବେ?
ହଁ, ବହୁତ ଆଜି ବର୍ଷା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାର ଲୋକ ଆଜି ସେମାନଙ୍କର ଅଭିଯୋଗ ଆଉ ଆପତ୍ତି ଦେବାରେ ଲାଗିଛନ୍ତି। କାର୍ଯ୍ୟକ୍ରମଟି ବହୁତ ଭାରି ଶୃଙ୍ଖଳିତ ଭାବରେ ଚାଲୁ ରହିଛି ଆଉ ଲୋକଙ୍କୁ କେମିତି କ'ଣ ଠିକ୍ ଭାବରେ ମ୍ୟାନେଜ୍ କରାଯିବ, ତାଙ୍କୁ ପାଣି ଫାଣି ସମସ୍ତ ଯୋଗାଇ ଦିଆଯାଉଛି ଆଉ କାର୍ଯ୍ୟକ୍ରମଟି ଖୁବ ବହୁତ।
ଆଳିରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।